ଓଡ଼ିଶାରେ ଯେମିତି ସବୁ ବାତ୍ୟା ହେଲେ ନାଁ ଦିଆ ହୁଏ, ଚେନ୍ନାଇରେ ବି ସେମିତି ନାଁ ଦିଆହେଇଥିଲା। ଏ ବାତ୍ୟା ଯେଉଁ ହେଇଥିଲା 2 ଦିନ କାଲି ଯେଉଁ ହେଇଥିଲା, ତା ନାଁ ହେଉଛି ଫେଙ୍ଗଲ ବାତ୍ୟା, ଫେଙ୍ଗଲ ସାଇକ୍ଲୋନ୍ ଚେନ୍ନାଇ। ଆଉ ସାଇକ୍ଲୋନରେ ଯେଉଁ ହେଲା, ପବନ ମେଘ ହେଲା, ମେଘ କମିବାର ନାଁ ନେଉନି, ମେଘ ସେମିତି ଚାଲିଛି। ଆଉ ନଭେମ୍ବର ଡିସେମ୍ବର ମାସ ଚେନ୍ନାଇରେ ରହିବା ପୁରା କଷ୍ଟ। ଆଉ ହୁସିଆରି ସବୁ ରହିବେ ଯେତିକି ଓଡ଼ିଶା ଲୋକ ରହୁଛନ୍ତି। ଆଉ ଚାରିଆଡ଼େ ଖାଲି ବାତ୍ୟା ଖାଲି ଚାଲିଛି ଜୋରସୋରରେ। ଆଜି ଟିକେ କମିଯାଇଛି ପବନ ମେଘ, ଏଇନା ପୁଣି ଅସରା ଅସରା ହେଉଛି, ସୁଇ ସୁଇ ପବନ ଆଇଲାଣି, ରହୁଛୁ। ଆଉ ପବନ ମେଘ ସେମିତି ତ ହେଉଛି, ବନ୍ଦ ହେଉଛି, ହେଉଛି, ବନ୍ଦ ହେଉଛି। ଆଉ କରେଣ୍ଟ ପଳେଇ ଯାଉଛି। ଆଉ ଚେନ୍ନାଇ ହେଉଛି ମେଟ୍ରୋ ସିଟି। ଆଉ ରାସ୍ତାଘାଟ ବି ଟିକେ ଇଏ ଗଛ ପତ୍ର ପଡ଼ିଯାଇଥିଲା, ସଫାସଫି ହେଇଯାଇଛି। ଆଉ ରହୁଛି। ଓଡ଼ିଶାରେ ବି ବାତ୍ୟା, ଓଡ଼ିଶା ଦେଖା ଦେଇକି ଚେନ୍ନାଇରେ ବି ବାତ୍ୟା ହେଲାଣି ସବୁ ବର୍ଷ। ଆଉ ରହୁଛି। ଆଉ ଭିଡ଼ିଓ ଯିଏ ଦେଖିବା କଥା ଦେଖିବେ, ନହେଲେ ନାହିଁ କାଟିଦେବେ। ମୁଁ ରହିଲି। ଆଉ ହଉ, ଚେନ୍ନାଇ କହୁନି ଯେ ଖରାପ, ସବୁ ରୁହନ୍ତୁ ଚେନ୍ନାଇ। ମୁଁ କହୁନି ଯେ ଚେନ୍ନାଇ ଖରାପ, ସମସ୍ତେ ରୁହନ୍ତୁ, କିନ୍ତୁ ହୁସିଆରି ରୁହନ୍ତୁ। ଚେନ୍ନାଇରେ ନଭେମ୍ବର ଆଉ ଡିସେମ୍ବର ମାସ ହେଲା ମାନେ ଓଡ଼ିଶା ଲୋକମାନେ କେହି ରୁହନ୍ତୁନି, ନହେଲେ ମେଘରେ ଯେଉଁ ହଇରାଣ, ଲାଇନ୍ ନାହିଁ, ପାଣି ନାହିଁ, କିଛି ନାହିଁ। ନଭେମ୍ବର ଡିସେମ୍ବର ମାସ ହେବ ମାନେ ଆଖି ବୁଜି ଓଡ଼ିଶାକୁ ପଳେଇ ଯିବାର ଅଛି, ନହେଲେ ଏଠି ହଇରାଣ ହେଇକି ନାକେଦମ ହେବ। ଆଉ ଲାଇନ୍ ଟାଇମ୍ ପାଣି ଆସୁଛି, ସିଏ ବି ପୁଣି ଆସୁନି। ଆଉ 2 ଦିନ ହେଲାଣି ମୁଁ ଗାଧେଇନି। ଚେନ୍ନାଇରେ ପାଣିର ଅଭାବ, ଆଉ କ'ଣ କରାଯିବ? ଚେନ୍ନାଇ ହେଉଛି ମେଟ୍ରୋ ସିଟି, ସେଠି ବି ତଥାପି ଲାଇନ୍ ପଳେଇଲେ ମେଘକୁ କିଏ ରୋକିବ? ମେଟ୍ରୋ ସିଟି କ'ଣ ରୋକିପାରିବ? ମେଘ ହେଲେ କାହାର ନୁହଁ। ଆଉ ମେଘ ହେଲେ ମାନେ ସବୁ ସଫା। ମେଘ ଆଉ ପାଣି ଆଗରେ କିଏ ଶକ୍ତି ଦେଖେଇବ? ଚେନ୍ନାଇରେ ପୁରା ମେଘ ପବନ ହେଇକି ଅବସ୍ଥା ନାହିଁ। ଆଉ ବର୍ଷା ଜମା ଛାଡ଼ୁନି, ଅନ୍ଧାର କରିକି ରହିଛି। 10 ଦିନ ହେଲାଣି ସୂର୍ଯ୍ୟ ପଡ଼ିନାହାନ୍ତି। ଆଉ ଚାରିଆଡ଼େ ମଶା ମାଛି ଡାଆଁଶ ଖାଲି ଭର୍ତ୍ତି। ଆଉ ଓଡ଼ିଶା ତୁଳନାରେ ବହୁତ ଭଲ। ଆଉ କହୁଛନ୍ତି ଓଡ଼ିଶା ଉନ୍ନତି କରିନି, ଓଡ଼ିଶା ଉନ୍ନତି ବି କରିଛି। ଚେନ୍ନାଇରେ କହୁଛନ୍ତି ମେଟ୍ରୋ ସିଟି, କାହିଁ ମେଟ୍ରୋ ସିଟି ତ ଟିକେ ମେଘ ହେଲେ ଲାଇନ୍ ପଳେଇ ଯାଉଛି। ଆଉ ଓଡ଼ିଶାରେ ଟିକେ ନାକୁ ମେଘ ହେଲେ ବି ଲାଇନ୍ ରହିବ। ଆଉ ଖରାପ ବୋଲି କେହି କହୁନାହାନ୍ତି ଚେନ୍ନାଇ, ଚେନ୍ନାଇ ଭଲ, କିନ୍ତୁ ମେଘ ପବନ ହେଲା ଭାରି ଡର ଲାଗୁଛି। ପୁରା ଅନ୍ଧାରିଆ ହେଇଯାଉଛି ମେଘ, ପୁରା ରାସ୍ତାଘାଟ ପାଣି ଠିଆ ହେଇକି ରହୁଛି। ହଉ, ରହୁଛି। ଭିଡ଼ିଓକୁ ଦେଖିବେ, ରହୁଛି। ଆଉ ଭିଡ଼ିଓ ଯିଏ ଦେଖିବା କଥା ଦେଖିବେ, ନହେଲେ ନାହିଁ କାଟିକି ଉଡ଼େଇ ଦେବେ। ଆଉ ହଉ। ଚେନ୍ନାଇରେ କେମିତି ଅନ୍ଧାରିଆ, ମୋ ପଛପଟେ କେମିତି ଅନ୍ଧାରିଆ ହେଇଛି। ମୁଁ ଲାଇଟ୍ ଦେଇଛି ମୋବାଇଲରେ ବୋଲି ଟିକେ ବଢ଼ିଆ ଫର୍ଚା ଦେଖାଯାଉଛି। ହଉ, ରହିଲି। ମେଘ ଦିନ, ଚାଲ ସବୁ ଓଡ଼ିଶାକୁ ପଳେଇଯିବା। ଓଡ଼ିଶା ଲୋକ ଯେତିକ ଅଛ ଚେନ୍ନାଇରେ, ପଳେଇଯିବା।